ମହାମାରୀ କରୋନାକୁ ନେଇ ସାରା ବିଶ୍ୱବାସୀ ଭୟ ଓ ଆତଙ୍କ ଭିତରେ ରହିଥିବା ବେଳେ ବିଶ୍ବ ସ୍ବାସ୍ଥ୍ୟ ସଙ୍ଗଠନ ଚେତାବନୀ ଦେଇଛି। ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ମହାମାରୀ ପୂରାପୂରି ଭାବେ ପୃଥିବୀରୁ ଶେଷ ହୋଇଯିବ ବୋଲି ଭାବିବା ଅବାସ୍ତବ। ବର୍ତ୍ତମାନ ପ୍ରଚଳିତ ଟିକା ସଂକ୍ରମିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାରେ କିମ୍ବା ମୃତ୍ୟୁହାର ହ୍ରାସ କରିବାରେ ସହାୟକ ହେବ ବୋଲି ହୁର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ହୁର ଜରୁରୀକାଳୀନ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଡକ୍ଟର ମାଇକେଲ ରିଆନ୍ କହିଛନ୍ତି, ବର୍ତ୍ତମାନ ବିଶ୍ୱର ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ଭାବେ କରୋନା ଭାଇରସ ସଂକ୍ରମଣକୁ ହ୍ରାସ କରିବା। ସେ ଆହୁରି କହିଛନ୍ତି, ଯଦି ଆମେ ବାସ୍ତବରେ ସ୍ମାର୍ଟ, ତେବେ ଏହି ବର୍ଷ ଶେଷ ସୁଦ୍ଧା ଆମେ କରୋନା ମହାମାରୀକୁ ପୂରାପୂରି ଭାବେ ଶେଷ କରିବା ସହ ହସ୍ପିଟାଲରେ ଭର୍ତ୍ତି ଓ ମୃତ୍ୟୁହାରକୁ ବି କମ୍ କରିବା। ଟିକା କେବଳ ମୃତ୍ୟୁହାର କମ୍ କରିବା, ହସ୍ପିଟାଲରେ ଭର୍ତ୍ତି କରିବାର ନୁହେଁ, ବରଂ ଯଦି ସଂକ୍ରମଣ ରୋକିବାରେ ସହାୟକ ହୁଏ, ତେବେ ଆମେ ଚଳିତ ବର୍ଷ ଶେଷ ସୁଦ୍ଧା ନିଶ୍ଚୟ କରୋନା ଭାଇରସକୁ ଜିଣିପାରିବା। ବର୍ତ୍ତମାନ ଭାଇରସ ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି। ମାତ୍ର ଏହି ବର୍ଷ ଶେଷ ସୁଦ୍ଧା କରୋନା ମହାମାରୀକୁ ପୂରାପୂରି ଭାବେ ଶେଷ କରିବା ପାଇଁ ଆହୁରି ପ୍ରଚେଷ୍ଟାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।